ଜୁଲାଇ 30, 2025ରେ ଜାପାନର 16ଟି ଭିନ୍ନ ସ୍ଥାନରେ ସୁନାମି ଆସିଥିଲା, ଯାହା ସମଗ୍ର ଦେଶରେ ଆତଙ୍କ ସୃଷ୍ଟି କରିଥିଲା। କେବଳ ଜାପାନ ନୁହେଁ, ଏହି ଲହରୀଗୁଡ଼ିକ ଆମେରିକାର କାଲିଫର୍ଣ୍ଣିଆ ଏବଂ ହାୱାଇରେ ପହଞ୍ଚିଥିଲା ଏବଂ 8.7 ତୀବ୍ରତାର ଭୂମିକମ୍ପରେ ରୁଷିଆର କାମଚାଟକା ଅଞ୍ଚଳ ଥରି ଉଠିଥିଲା। ଏହି ଘଟଣାଗୁଡ଼ିକ ମଧ୍ୟରେ ହଠାତ୍ ପୁଣି ଏକ ନାମ ଶିରୋନାମାରେ ଅଛି, ତାହା ହେଉଛି ରିଓ ତାକ୍ସୁକି। ସେ ଜଣେ ଜାପାନୀ ମାଙ୍ଗା କଳାକାର। ସେ ବର୍ଷ ବର୍ଷ ପୂର୍ବରୁ ଏକ ଗ୍ରାଫିକ୍ ଉପନ୍ୟାସ ମାଧ୍ୟମରେ ଏହି ସୁନାମିର ଭବିଷ୍ୟବାଣୀ କରିଥିଲେ। ତେବେ ଆଜି ଯେତେବେଳେ ତାଙ୍କର ଭବିଷ୍ୟବାଣୀ ସତ୍ୟ ହେବାକୁ ଲାଗୁଛି, ଲୋକମାନେ ତାଙ୍କୁ ଜାପାନର ବାବା ଭେଙ୍ଗା ବୋଲି କହିବା ଆରମ୍ଭ କରିଛନ୍ତି। ରିଓ ତାକ୍ସୁକି ଜଣେ ପ୍ରସିଦ୍ଧ ମାଙ୍ଗା କଳାକାର, ଯିଏକି କେବଳ ଗ୍ରାଫିକ୍ ଉପନ୍ୟାସ ମାଧ୍ୟମରେ କାହାଣୀ କୁହନ୍ତି ନାହିଁ, ବରଂ ଭବିଷ୍ୟତର ଏକ ଝଲକ ମଧ୍ୟ ଦିଅନ୍ତି। ତାଙ୍କର ପ୍ରଥମ ଲୋକପ୍ରିୟ ଗ୍ରାଫିକ୍ ଉପନ୍ୟାସ ଦ ଫ୍ୟୁଚର I ସ 1999ରେ ପ୍ରକାଶିତ ହୋଇଥିଲା। ଏଥିରେ ସେ 2011 ଜାପାନ ସୁନାମି ଏବଂ ଫୁକୁସିମା ବିପର୍ଯ୍ୟୟ ବିଷୟରେ ଉଲ୍ଲେଖ କରିଥିଲେ, ଯାହା 12 ବର୍ଷ ପରେ ସତ୍ୟ ପ୍ରମାଣିତ ବି ହୋଇଥିଲା। ବାବା ଭେଙ୍ଗା ଜଣେ ପ୍ରସିଦ୍ଧ ବୁଲଗେରିଆନ ଭବିଷ୍ୟଦ୍‌ବକ୍ତା, ଯିଏକି 9/11, ଚେର୍ନୋବିଲ ବିପର୍ଯ୍ୟୟ ଏବଂ ସୋଭିଏତ ୟୁନିୟନ ବିଘଟନ ଭଳି ଘଟଣାଗୁଡ଼ିକର ସଠିକ୍ ଭବିଷ୍ୟବାଣୀ କରିଥିଲେ। ରିଓ ତାକ୍ସୁକି ବୈଜ୍ଞାନିକ ଆଧାର ବାହାରେ ଚିତ୍ର ଏବଂ କାହାଣୀ ମାଧ୍ୟମରେ ଆଗାମୀ ବିପର୍ଯ୍ୟୟକୁ ମଧ୍ୟ ଚିତ୍ରଣ କରିଥିଲେ। ବର୍ତ୍ତମାନ ତାଙ୍କ ଭବିଷ୍ୟବାଣୀ ଅନୁସାରେ ଜୁଲାଇ 2025ରେ ଜାପାନରେ ଏକ ଭୟଙ୍କର ସୁନାମି ଆସିବାକୁ ଯାଉଥିଲା ଏବଂ ଏହା ଜୁଲାଇ 30ରେ ସତ୍ୟ ହୋଇଛି। 2021ରେ ପ୍ରକାଶିତ ଏହି ଗ୍ରାଫିକ୍ ଉପନ୍ୟାସର ନୂତନ ସଂସ୍କରଣରେ ରିଓ ତାକ୍ସୁକି ଜୁଲାଇ 2025ରେ ଜାପାନରେ ପ୍ରବଳ ସମୁଦ୍ର ଗତି ଏବଂ ସୁନାମି ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ। ସେ ପୁସ୍ତକରେ ଉଲ୍ଲେଖ କରିଥିଲେ ଯେ ଏକ ବଡ଼ ସମୁଦ୍ର ଭୂମିକମ୍ପ ଜାପାନର ପୂର୍ବ ଉପକୂଳକୁ ଥରାଇବ। ଗ୍ରୀଷ୍ମ ଋତୁରେ ଯେତେବେଳେ ଲୋକମାନେ ବିଶ୍ରାମ ଖୋଜିବେ, ପାଣିର କାନ୍ଥ ସେମାନଙ୍କୁ ଗ୍ରାସ କରିବ। ତେବେ 30 ଜୁଲାଇ 2025ରେ ଜାପାନର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ 16ରୁ ଅଧିକ ସ୍ଥାନରେ ତରଙ୍ଗ ରେକର୍ଡ କରାଯାଇଥିଲା। ଏହି ସମୟ ମଧ୍ୟରେ ସରକାରୀ ଜରୁରୀକାଳୀନ ସାଇରନ୍ ନିରନ୍ତର ବାଜିବାକୁ ଲାଗିଲା। ଏହାକୁ ନେଇ 19 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।